Audio Jungle. Audio Jungle.
Hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ। ଆମେମାନେ ତ ଭଲରେ ଅଛୁ, ତ ଭଲରେ ଅଛି, ଚଳିବ ସେମିତି। ଆଉ ଚାଲନ୍ତୁ ଏବେ ଦେଖନ୍ତୁ, ମୋ ପୁଅ ଏଠି ଶୋଇଛି। ମୋ ପୁଅ ଆଜି ବହୁତ ଜଲ୍ଦି ଆସିକି ଦୋଳିରେ ଶୋଇଛି, କାହିଁକିନା ମୁଁ ଟିକେ ଆଜି ଆର୍ଲି ଉଠିଛି। କାହିଁକିନା ଆପଣମାନଙ୍କୁ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ କି ଆମ ପୁଅର ଏକୋଇଶିଆ ପୂଜା ହେଇପାରିନଥିଲା, ମାନେ 21 ଦିନରେ ହେଇପାରିନଥିଲା। ତ ତାର ପୋଷ୍ଟ 21st ପୂଜାଟା କାଲି ହେବାକୁ ଯାଉଛି, ମାନେ 4 ତାରିଖ। ଆଉ ଏ ଭିଡ଼ିଓ ଗଲାବେଳେ ବହୁତ ଦିନ ପରେ ଯିବ, କ'ଣ କହିବି। ଚାଲନ୍ତୁ। ଆଉ ଆଜି ବହୁତ ମାନେ କାମ କିଛି କିଛି ଥିଲା, ତ ସେଇ ପାଇଁ ମୁଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଲି। ଆଉ ପୁଅ ଯେହେତୁ ସେଠି ଶୋଇଲାନି, ତାକୁ ଆଣି ଦୋଳିରେ ଶୋଇଲି। ଝିଅ ପାଖରେ ଶୋଇଥିଲା, ତାକୁ ଆଣି ପୁଣି ଦୋଳିରେ ଶୋଇଲି। ତା ଭଉଣୀ ବି ସେଠି ଶୋଇଛି, ଉଠିକିନା ପୁଣି ଶୋଇଛି। ଆଉ ଆମ ଯେଉଁ ଛାତ ଗ୍ରେଡ଼ିଂ ଫ୍ରେଡ଼ିଂ କାମ ହେଉଥିଲା, ଗ୍ୟାରେଜ ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ଛାତ ଯେଉଁ ଗ୍ରେଡ଼ିଂ ହେଇଥିଲା, ତ ଆଜି ତାକୁ ଦିଆଯାଉଛି, ସିମେଣ୍ଟ ଘୋଳ ଦିଆଯାଉଛି। ତ ୟା ଡାଡି ଆଉ ଆମ ଗୋଟେ ଦେଢ଼ଶୁର, ସେ ଦୁଇ ଜଣ ତାଙ୍କର ଦେଉଛନ୍ତି। ଆଉ ତାଙ୍କ ପାଇଁ ଯାଉଛି ଅଟା ଚକଟି ଦେବି। କାଲିକା ଡାଲମା ରହିଥିଲା, ଆଉ ଖିଆ ହେଇନଥିଲା ରାତିରେ। କାଲି ଏଠି ଗୋଟେ ଭୋଜି ଥିଲା ପାଖରେ, ଆମର ଗୋଟେ ରିଲେଟିଭ୍, ତାଙ୍କଠୁ ଆସିଥିଲା ଖାଇବା, ତ ସେ ସବୁ ରହିଛି। ଆଉ ତାକୁ ଡାଲମା ଗରମ କରି ୟାଙ୍କୁ ଦେଇଦେବି, ଆମେ ତ ପଳେଇବୁ। ଆଜି ଯାଉଛୁ ଆମେ। ଚାଲନ୍ତୁ, କ'ଣ କହିବି, ଆପଣମାନେ ଭିଡ଼ିଓ ଦେଖିଲେ ସବୁ କିଛି ଜାଣିପାରିବେ। ଆଉ ସାଥେ ବହୁତ ବ୍ୟସ୍ତ ଅଛି, ହେଲେ ବି ମୁଁ ଭିଡ଼ିଓ ଟିକେ ବନେଇଦେଲି। ତ ଏମିତି ଯେତେବେଳେ ଫ୍ରି ହେଉଛି ଟିକେ ଭିଡ଼ିଓ ବନଉଛି, ଆଉ କ'ଣ କରିବା। ତ ଆଜି ଯିବୁ ଆମେ ଘରକୁ, ମାନେ ଶାଶୁଘରକୁ ଯିବୁ। ତା ପୂର୍ବରୁ ଯିବୁ ବାବାଙ୍କ ମନ୍ଦିର ଟିକେ ଯିବୁ। ସେଠି ଯାଇକି ଟିକେ ଭୋଗରାଗ କରିକି, ସେଠି ମୋ ପୁଅକୁ ଟିକେ ବାବାଙ୍କ ପାଖରେ କଢ଼େଇକି, ସେଠି ଦର୍ଶନ ସାରିକି, ଆଉ ମୋ ଅଜାଙ୍କ ଦେହ ବି ଭଲ ନାହିଁ, ତ ଅଜାଙ୍କୁ ଟିକେ ଦେଖା କରିକି, ସେ ଅଜାଙ୍କୁ ଟିକେ ଦେଖିକିନା ତାପରେ ଶାଶୁଘରକୁ ଯିବୁ। ତ ଚାଲନ୍ତୁ। ଆଉ ମୋର ସବୁ ପ୍ୟାକିଂ ପତ୍ର ସବୁ ସରିଯାଇଛି। ସବୁବେଳେ ଦୁଇ ଦୁଇ ଜଣଙ୍କର ପ୍ୟାକିଂ ହୁଏ, ଏଥର ତିନି ଜଣଙ୍କର ପ୍ୟାକିଂ ହେଇଛି। ମାନେ ସବୁ କିଛି ନୂଆ ନୂଆ ମୋ ଲାଇଫ୍ରେ ଆସୁଛି। ଆଉ ମାନେ ସେ ଫିଲିଙ୍ଗସଟା ମୁଁ ଆପଣଙ୍କ ପାଖରେ ଏକ୍ସପ୍ଲେନ୍ କରିପାରିବିନି, ଏକ୍ସପ୍ରେସ୍ କରିପାରିବିନି। ତ କଷ୍ଟ ତ ହେଉଛି, ହେଲେ ତା ଦେହରେ ବହୁତ ଖୁସି ବି ଅଛି। ବହୁତ କଷ୍ଟ କିନ୍ତୁ ହେଉଛି, ଇଭିନ୍ ବେଳେବେଳେ ମାନେ ମୁଁ କାନ୍ଦି ପକାଉଛି ବି, ମାନେ ମୋର ବହୁତ ଇଏ ହେଉଛି, ପିଲାଟା ଯଦି ଟିକେ ଶୋଇପଡ଼ନ୍ତା ମୋତେ କାମଟା ବାଧେନି, ଇଏ ବିଲକୁଲ ଶୋଉନାହିଁ। କିନ୍ତୁ ଆଜି ଆଉ ଠାକୁରଙ୍କ ଦୟାରୁ ଯାହା ହଉ, ପ୍ରଭୁ, ଆଜି ସକାଳୁ ଉଠିଲି, ପ୍ରଭୁଙ୍କୁ ଡାକିଲି, ବାବା ମୋ ପୁଅ ଟିକେ ମୋତେ ସାଥ ଦଉ, ମୁଁ ଟିକେ କାମ ଯାହା ଯାହା ଅଛି ଟିକେ ସାରିଦିଏ। ମୁଁ କିଛି ବି ଲଗେଇ ନଥିଲି, ଏ ମୋତେ ବି ସେଟ୍ କରିପାରିଲିନି, ଏମିତି ଲଗେଇ ଦେଇଛି। ମୁଁ ବାସ୍ ଏମିତି ଲଗେଇ ପଳେଇବି। ଆଉ ତ ଚାଲନ୍ତୁ, ତାଙ୍କ ପାଇଁ ଅଟା ଫଟା ଚକଟି ଦିଏ, ଚକଟି ଦେଇକିନା ରଖିଦେଇକି ଯିବି, ଗାଧେଇ ଆସିବି, ଟିକେ ଟିକେ ପାଣି ଢାଳି ଆସିବି। ଠାକୁର ପୂଜା ଏପର୍ଯ୍ୟନ୍ତ କରିନାହିଁ, ଘରୁ ଆସିଲି ଠାକୁର ପୂଜା କରି, ମୋ ଝିଅ ଉଠିଲେ ଠାକୁର ପୂଜା କରିବ। ତ ଚାଲନ୍ତୁ, ମୁଁ ଯାଇ ତାଙ୍କ ପାଇଁ ଅଟା ଚକଟି ଦିଏ। ତାଙ୍କୁ ଟିକେ ନାଲି ଚା କରିଦେଇଛି, ସେମାନେ ପିଇଛନ୍ତି। ପୁଣି ଆସିଲେ କ୍ଷୀର ଚା ପିଇବେ। ତା ପୂର୍ବରୁ ମୁଁ ଟିକେ କାମ ସାରିଦିଏ, ଅଟା ଫଟା ଚକଟି ଦେଇକି ଟିକେ ଯାଇ ଗାଧେଇ ପଡ଼ିକି ଆସିବି। ପାନିଆ ଦୁଇଟା ରହିଥିଲା, କାଲି ସାମ୍ପୁ କରି ସଫା କରିବି ବୋଲି କରିନାହିଁ। ମୋ ପୁଅ ପାଡ଼ୁଛି କେମିତି, ଢଁ ଢାଁ କରି ପାଡ଼ୁଛି। ତ ଯାଉଛି ଯିବି, ତାଙ୍କ ପାଇଁ ଟିକେ ଅଟା ଫଟା ଚକଟି ଦେଇ ରଖି ରାଖି ଦେଇକି ଯିବି। ଆଉ ସବୁ ପ୍ୟାକିଂ ପତ୍ର ଯାହା ଥିଲା ସବୁ ସାରିଦେଇଛି। ଖାଲି ପୁଅର ସେଇ ଏଇ ପିଲୋଟା ଯିବ, ତାର ଯେଉଁ ମଷ୍ଟାର୍ଡ଼ ପିଲୋ, ଯେଉଁ ସୋରିଷ ତକିଆ ଯିବ, ଆଉ ତା ଡ୍ରେସ୍ ପଟା ଭଲ ମନ୍ଦ ସବୁ ପ୍ୟାକିଂ କରିଦେଇଛି। ବାସ୍ ଖାଲି ଆମେ ବାହାରିବୁ, ଯିବୁ। ଗାଡ଼ି 10ଟା ବେଳକୁ ଆସିବ। ଗାଡ଼ି ବାହାଘରିଆ ଅଛି ବୋଲି ସେ ତ ସକାଳୁ ଆସିପାରିବନି, ଗାଡ଼ି 10ଟା ବେଳକୁ ଆସିବ। ଆଉ ଇଏ ଡାଡ଼ି, ମାନେ ୟା ଡାଡ଼ି ମାନେ ମୋ ହଜବେଣ୍ଡ ଆଉ ସେ ଦେଢ଼ଶୁର, ସେ ତାଙ୍କ ପଛରେ କାମ ଧନ୍ଦା ସାରିକି ଦ୍ୱିପହରକୁ ଯିବେ ଘରକୁ। ତ ଚାଲନ୍ତୁ, କ'ଣ କ'ଣ ଆଉ ଦିନ ସାରା ହେଉଛି ଆପଣମାନେ ସବୁ କିଛି ଦେଖିପାରିବେ। ସେ ପାଇଁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏଠି ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, ମୋ ଚକା ଆଖି ଜୟ କାଳିଆକୁ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଚାଲନ୍ତୁ। ଆଉ ହଁ, ଜଗନ୍ନାଥଙ୍କ ପାଖକୁ ପଠେଇଥିଲି ମୋ ବାଡ଼ି ତୁଳସୀ ଆଉ ଫୁଲ। ସତତା ମୋତେ ବହୁତ ମାନେ ଯାହା କୁହନ୍ତିନି, ଯାହା ମନ ଜାଣେ ତା ପ୍ରଭୁ ଜାଣେ। ଯାହା ବାବାଙ୍କ ଦୟାରୁ ପ୍ରଭୁ ମୋ ଫୁଲ ତୁଳସୀ ଆକ୍ସେପ୍ଟ କରିଛନ୍ତି। ଆଉ ଯାହା ହଉ, ସେମିତି ସମସ୍ତଙ୍କ ଉପରେ ତାଙ୍କ ଦୟା ଥାଉ। ସବୁ କିଛି ତାଙ୍କ ଉପରେ ସମର୍ପିତ, ମାନେ ତାଙ୍କ ପାଖରେ ସମର୍ପିତ ହେଇଯାଆନ୍ତି, ନିହାତି ସବୁ ମାନେ ନହେବା କାମ ବି ସେଇଟା ହେଇଯିବ। ତ ଏମିତି। ତ ଚାଲନ୍ତୁ, ଆଜି ଦିନମାନ କ'ଣ ହେଉଛି ଦେଖିବା। ବେଶୀ ଭିଡ଼ିଓଟା ଲଙ୍ଗ୍ ହେଇଯିବ ପୁଣି। ଚାଲନ୍ତୁ। ଆଉ ଆପଣମାନେ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲ୍ଟି ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଦିନ ସାରା କ'ଣ ହେଉଛି। ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇ ରହିଲେ ନିହାତି ଭାବେ ଜାଣିପାରିବେ। ତ ଚାଲି ଏବେ କିଛି କିଛି କାମ ସାରିଦିଏ, ପୁଣି ଗଲା ଭିଡ଼ିଓ ବନେଇବି। ନେଇକି ଯିବ ଭଲି ବାଗେଇକି ଇଏ କରିବ। ସେ ବେଡ୍, ସେ ବ୍ଲାଙ୍କେଟ୍, ଛୋଟ ବ୍ଲାଙ୍କେଟ୍ କ'ଣ ହେଇଛି ସେ ହଗି ଦେଇଛି।
ହଗି ଦେଇଛି।
ହଁ, ତାକୁ ମୁଁ ନେଇକି ଯାଉଛି, ତମେ ନେଇକି ଯିବ, ଫ୍ରୁଟ୍ସ ନେଇକି ଯିବ। ହଁ, ମୁଁ ନେଇଯିବି। ଚାଲ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି। ହଁ, ନେଇଯାଉଛି। 10ଟା 49 ହେଇଗଲାଣି। ତ ଚାଲନ୍ତୁ ଏବେ ବାହାରି ପରେ ବିଲକୁଲ ଆଉ ଭିଡ଼ିଓ କରି ହେଲାନି। ଚାଲନ୍ତୁ ଯିବା, ଗାଡ଼ି ଆସିସାରିଲାଣି କେତେବେଳୁ, ମୁଁ ବାହାରି ନଥିଲି। ପୁଅଟା ଆଜି ବିଲକୁଲ ଛାଡ଼ୁନାହିଁ ମୋତେ। ସେ କହିନି ସ୍କ୍ରିନ୍ ପକାଏ, ସେ ସ୍କ୍ରିନ୍ ପରେ ନ ପଡ଼ିଥାଉ। ଯାଉଛି ମନେ କରିକି ବାଡ଼ି ଗେଟ୍ଟା ତାଲା ପକେଇଦେବା।
ହଁ, ସବୁ ବନ୍ଦ କରିଦେଇଛି।
ଏଇ ଗ୍ୟାସ୍ ବନ୍ଦ ହେଇନାହିଁ ତ? ନା ନା, ତମକୁ ମୁଁ ଉଠ ବନ୍ଦ କରିଦେବି, ଯୋଉଟା ପସିବୁଲ୍ ମୋ ଦ୍ୱାରା କରିଦେବି। ଚାଲନ୍ତୁ ଯିବା ଏବେ। ପୁଅ କପଡ଼ା କେତେ ସାରା ସବୁ ଧୋଇଥିଲି, ତାକୁ ସବୁ ନେଇକି ଯିବେ। ଶୁଖିଗଲାଣି, ପବନ ଖାଲି ଆଜି ଶୁଖିଛି, ନେଇଯିବେ। ମନେ କରି ନେଇଯିବ କପଡ଼ାଟା, ପୁଅ କପଡ଼ା। I ଚାଲିଲି ବସିଲି। ଡାଡିଆ ଭିତରେ ରଖିଦେଇଛନ୍ତି ବ୍ୟାଗ୍। ସେ ବ୍ୟାଗ୍ ଟିକେ କାଢ଼ିଥାନ୍ତି, ସେ ପୁଅ ଗ୍ଲୋଭ୍ସଟା ରହିଯାଇଛି, ହ୍ୟାଣ୍ଡ ଗ୍ଲୋଭ୍ସଟା।
ମୋ ମାମା ପୁଅର ଗ୍ଲୋଭ୍ସଟା ବ୍ୟାଗ୍ ଭିତରେ ରଖିଦେଇ ଆସିଲେ, ତ ଡାଡ଼ି ବ୍ୟାଗ୍ ଗୁଡ଼ା ନେଇକି ଡିକିରେ ରଖିଦେଇ ଆସିଲେ। ତ ମାମା ଡିକିରେ ପୁଅର ଗ୍ଲୋଭ୍ସ ଆଣୁଛନ୍ତି। ଏଠି ପୁଅ, ଏଠି ମୁଁ।
ଏଇଟା ଭୋଗଟା ମଝିରେ ରଖିଦେ। ଆଜି ନୂଆ ଗାଡ଼ି ବାନ୍ଧିଦେଲୁ, ବାନ୍ଧିଦେଲୁ।
ବାନ୍ଧିଦେଇଛି।
ହେଲା, ଟିକେ ଛିଡ଼େଇ ଦେ ଏଇଠୁ, ବେଶୀ ବଡ଼ ହେଇଯାଉଛି। ବାସ୍ ବାସ୍, ଥାଉ ଥାଉ, ସେ ପୁଣି ଛିଡ଼ିଯିବ।
ଏଇଠି ଛିଡ଼େଇବି।
ନା, ସେ ଥା ଖପା ନା, ତା ମୁହଁ ପରେ ଲାଗିଯିବ। ମୋତେ ଦେଇଦେ, ମୁଁ ମୋ ଇଏ ତାର ରଖିଦେଉଛି। ହେଲା, ଭାଇ ଭଉଣୀ ବସିଲା ଏବେ।
ତା ମୁଣ୍ଡ ଝାଳରେ ଉଦା ପୁରା।
ହ୍ୟାଲୋ।
ତାର ବା ଗରମ, ଭାରି ଗରମ ହଉଛି। ହଁ ବା।
ହାଇ ଗାଇସ୍, ସବୁ ଗାଇସ୍, ମାମାଙ୍କ ଦେହ ଭଲ ଲାଗୁନି, କାହିଁକିନା ମାମା କିଛି ଖାଇକି ଆସିନାହାନ୍ତି, ତାଙ୍କୁ ବାନ୍ତି ବାନ୍ତି ଲାଗୁଛି।
ବସ୍।
ହଁ ବା, ଭଲ ଲାଗୁନି। ଗ୍ୟାସ୍।
ଏସି ସ୍ଲିପର ବସ୍ ପା।
ସୋ ଗାଇସ୍, ଆମେ ମମି ଏଇଟା କ'ଣ ଲୋ, କେଉଁଠି ଏଇଟା?
ବସ୍ ନା।
ଜାଗାଟା, ଏ ଜାଗାଟା ଇଚ୍ଛା ପୁରା।
ହଁ। ହଁ, ଇଚ୍ଛାପୁର ଆମେ ହବୁ।
ବସ୍ ନା।
ତ ମୁଁ କହୁଥିଲି ନା ମାମା, ତମେ ସ୍ପ୍ରାଇଟ୍ କିଣି ଦୁଇଟା ପିଇ ଦେଇଥାନ୍ତେ, ଗ୍ୟାସ୍ ବାହାରି ଯାଇଥାନ୍ତା।
ଏଇ ବା ଇଏ ଆଗକୁ ଯିବୁ, ନେଇ ଆସିବୁ। ଏଇ ଯୋଉ
ସେଇ ତ ସ୍ପ୍ରାଇଟ୍ଟା ପିଇଦେଲେ ଗ୍ୟାସ୍ଟା ବାହାରି ଆସିବ।
ଏଇ ଯିବୁ, ନେଇ ଆସିବୁ।
ଦାଦିମା ବସ୍।
ଚାଲନ୍ତୁ ଯିବା ଆଗରେ, ବାବା ନାରାୟଣଙ୍କ ପାଖକୁ ଯିବା, ଦର୍ଶନ କରିବା, ଆପଣ ବି ଦର୍ଶନ କରିବା।
ବାରିପଦା ବାଲା ଭୁବନେଶ୍ୱର।
ଫୋନ୍ କଲି, ଶୋଇଛି ଟୁନଟୁନି।
ତା ଫୋନ ପେ ନମ୍ବର ଦେଇଦେବୁ ଆଉ।
ସୋ ଗାଇସ୍, ଆମେ ମାମାଙ୍କ ମାମୁଁ ଘରକୁ
ରାତିରେ ଛୁଆ ଆଉ ଶୋଇ ଦଉନାହିଁ ବିଲକୁଲ।
ହୁଁ।
ଆସିସାରିଲୁଣି।
ଏକୁଟିଆ ଘର କାମ। ଏବେ ଆଇଲାନି ପାଖରୁ ସବୁ କାମ ଚାଲିଲା ପୁଣି।
ତ ଆମେ ହେଇଗଲୁଣି ମନ୍ଦିର। ଏଠି ମାମା ଶୋଇଥିଲେ, ଏବେ ଉଠିଲେ।
ଏଇ ପୁଅକୁ ଟିକେ ଏଇ ପାହାଚର ଶୋଇଦେ, ଏଇ ପାହାଚ ଶୋଇଦେ ପୁଅକୁ, ସେଇଠି ଶୋଇଦେ ଟିକେ, ଘୋଡ଼େଇ ଦେ ବାବାଙ୍କ ପାଖରେ। ଏ ପ୍ରଭୁ, ମୋ ବାବା ମୋତେ ଦେଇଛନ୍ତି ଗୋଡ଼ ଉଠେଇଦେ।
ମମି ଏଠି।
ହେ ପ୍ରଭୁ, ମୋ ବାବା ମୁଁ ଦେଖନ୍ତୁ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ, ହେ ବାବା, ହେ। କହିଲି ଫୁଲ ତୁଳସୀ ଟିକେ ଆଣିବି ବୋଲି ଆଣିପାରିଲି ନାହିଁ। ମେନ୍ କଥା ଶାଢ଼ୀ ରଖିଦେଇକି ଆଇଲେ, କାଲି ତା ପୂଜାରେ ପିନ୍ଧିଥାନ୍ତେ ଠାକୁର। ଡାଡି ଗାଳି ଦେବେ ଶୁଣିଲେ।
ତାକୁ ଶୁଆଇ ଦେଇକି ମା ଝିଅ ପଳ।
ସେ ତା ନନାଙ୍କ ପାଖରେ ରହିବ, ତୁ କହୁଛୁ ରାତି ସାରା ଶୋଇ ଦଉନାହିଁ।
ହଁ, ହୁଁ, ଏଇ ଶୁଆ, ହୁଁ, ଦିଟା ଶୁଆ। ମା ଝିଅ ପଳାଅ।
ବସୁନ ଟିକେ ରହ, ପୂଜା କରିଦିଅ, ଭୋଗ ଟିକେ ଖାଇକି ଆଶିଷ।
ସେ ଜ୍ୱର, ଗରୁଡ଼ ଗରୁଡ଼ ଜ୍ୱର, ଗରୁଡ଼ ଜ୍ୱର।
ଆଶିଷ ତ ଭଲ ନା ଆଶିଷ ତ?
ସେଇଠି ଶୋଇବ ନା? ସେଇଠି ଶୋଇଦେ, ତଳେ ଗଡ଼େଇ ଦେ ବାବାଙ୍କ ପାଖରେ। ଧୀରେ କିନ୍ତୁ ତା ମୁଣ୍ଡ ବାଜିବ।
ହଁ, ହେଇଯିବ। ଏ ଆସ ନିଅ ଅପା ନେ।
କାନ୍ଦୁଛି ଲୋ।
ଶୁଆ ତାକୁ, ରହ ରହ ଟିକେ କାନ୍ଦ।
ଅ ଏଇ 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 ନନା ଗଲେ, ଏଇ ର ରା ଧଇଲା, ଏଇଭଳିଆ ନନା ହଉଛି।
ଏଇଭଳିଆ ଶୁଣୁଛି।
ହଁ, ଏବେ ଦେଖୁନାହାନ୍ତି। ଧନ ଯା ଟିକେ ହାତ ମାରିଦେ।
ବାସୁଦେବ ଜନାର୍ଦ୍ଦନ ହେ କୃଷ୍ଣ ପରମ କଲ୍ୟାଣ।
ଗାଇସ୍, ଦେଖନ୍ତୁ ଏଠି ନୂଆ ମା, ମାମା, ଜିତ ଦିଦି ସବୁ ଖାଇବା ଖାଇଲେଣି।
କୋବି ପୁରା ଫୁଲ ହେଇଛି।
କାଲି ଏତେବେଳକୁ ମମି ବସିଥିବ ବୋଧେ, ସତ୍ସଙ୍ଗ ସରିଥିବ, ସତ୍ସଙ୍ଗ ସରିଥିବ ଏବେ। ଆଉ
ଆଜିର ପୂଜା ହଉଛି।
ତମର କ'ଣ କ'ଣ ହେଇଛି ଆଜି?
ଆମର ହେଇଛି ଆଳୁ ଚୋଖା, ଧନିଆ ଚଟଣି, ନଡ଼ିଆ ଚଟଣି, ବାଇଗଣ ଭଜା।
ତୁ ଯୋଉଭଳିଆ କହୁ ଶୁଭିବନି।
ମୋ ଚଟଣି ଏମିତି ପଡ଼ିଯାଇଛି ବିଭିନ୍ନ ପ୍ରକାର।
ଧଣିଆ ଚଟଣି, ନଡ଼ିଆ ଚଟଣିକୁ ମିଶେଇ ଦେଇଛନ୍ତି।
ଆଉ ତ I ଯାଇଛୁ କାନ୍ଦି।
ଆଳୁ ଚକଡ଼ା, ଭାତ, କୋବି ତରକାରୀ, ଡାଲି, ସେଇଟା କ'ଣଟେ ଅଛି ଜଣା ନାହିଁ।
ନା ନା।
ହଁ, କାନ୍ଦିଲା।
ହଁ, ଜାଣିଛି, ବାଇଗଣ ଭଜା, ହଁ।
ବାଇଗଣ ଭଜା।
ଏଠି ଦେଖନ୍ତୁ, ଏଠି ମୋ ଝିଅ। ଦେଖାନି ଧନ ହାତ ମେହେନ୍ଦି ଦେଖାନି, ମେହେନ୍ଦି ଦେଖାନି, ଦେଖା ଦେଖାନି।
ସେ ଖାଉଛି ମେହେନ୍ଦି ଲଗେଇଛି, ମୁଁ କହିଦେଲି। ମୁଁ ସେଇଟା କହିଲି, ମୁଁ ତ ମେହେନ୍ଦି କି ତୁ ତ ବାହାଘର ତ ମେହେନ୍ଦି ମତେ କହିବୁ, ଡାକିବୁ, ମୁଁ କହିଦେମି ଆଉ।
ର ର ର ର ର, ମୁଁ ଟର୍ଚ ଦେଖାନି, ଦେଖାନି ହାତ, ଦି ହାତ ଦେଖା।
ଆଉ ସେ ଖାଇବ କେମିତି?
ଏଠି ଦେଖନ୍ତୁ ମୋ ଝିଅ ତା ଭାଇର ଏକୋଇଶିଆ ପୂଜା, କିନ୍ତୁ ସିଏ ଷ୍ଟାଇଲ ମାରୁଛି।
ମାନେ ଏକୋଇଶିଆ ପୂଜା କହିବୁନି, ସବୁ କାଠମୁଣ୍ଡା ଗାଁରେ କହୁଛନ୍ତି।
କ'ଣ?
କହୁଛନ୍ତି ଏକୋଇଶିଆ ପୂଜା ତମର, ତମ ଝିଅ ହବ ମରୁଛି କେମିତି କରୁଛ? ମାନେ ଆମର ସତ୍ସଙ୍ଗ ହଉଛି, ଆମର ସତ୍ସଙ୍ଗ
ଆମର ମୋ ବୋଉ ସେଇଆ କହୁଥିଲା। ମୁଁ କହିଲି ନା, ବାପା ବୁଝିଛନ୍ତି ବୋଧେ କୋଉଠୁ ଆଉ।
କହୁଥିଲେ କାଠମୁଣ୍ଡା ସବୁ। ନା, ଆମର କହିଦେବୁ ସତ୍ସଙ୍ଗ ପୂଜା ସବୁ।
ଏଠି ତା ଭାଇର ଏକୋଇଶିଆ ପୂଜା ବୋଲିକି ଆଉ ଏଠି ମେହେନ୍ଦି ଫେହେନ୍ଦି ଲଗେଇକି ବସିଛି। ଆଉ ଏଠି ତା ଖୋଇ ଦଉଛି, ତା ନୂଆ ମା ଖୋଇ ଦଉଛି।
ଏ ମତେ ତ ଟିକେ ମେହେନ୍ଦି କରିଦେଲୁ।
ସେ ରଖିଛି, ଜିତକୁ କହିଲୁ, ସିଏ ତ
ସେଇପାଇଁ ତ ରଖିଛି।
ତା ଆସୁ।
ବଡ଼ଟେ କରିଦବ। ଦୁଇଟା ଆଣିଯିବା ବା କହିଲି ନା ଇୟା ନୂଆ ମା ହାରି ଲଗେଇବେ।
ତିନିଟା ଦେଲ,
ମୋତେ କହୁଥିଲା ନାଇଁ କିଏ ଲଗଉଛି ଆଉ।
ତିନିଟା ରୁଟି ଦେଲେ।
ହଁ, ମୁଁ ଜାଣିଥା କେତେଟା ରୁଟି, ତିନିଟା ରୁଟି।
ଦେଖାଇଲେନି।
ହ୍ୟାଲୋ ମା,
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି, ରାତି 9ଟା ପାଖାପାଖି, 8:30 ହେଇଗଲାଣି।
ତମେ ତା ଭିଡ଼ିଓ ବନଉନା କାଇଁ?
8:30 ବେଳୁ ହଁ ବନଉଛି, ମାନେ ସବୁବେଳେ ନୂଆ ଆଉ ବନଉଛି ସେମିତି। ଆଉ ରିଲ୍ସ ଫିଲ୍ସ କେତେବେଳେ ହେଉଛି, ଟାଇମ୍ ଗାଣ୍ଡି ମୁଣ୍ଡ ଇଣ୍ଡିକେଟର ଡାକୁଛି, ତୁ ଭିଡ଼ିଓ ବନଉଛୁ। ଆଉ
ମୁଁ କାଲି ଛାତ ଉପରେ ଗୋଟେ ରିଲ୍
ସେଇ କଥା କହୁଛୁ।
ଆଗରୁ ଫ୍ରି ଥିଲୁ,
ବନେଇବି।
ଫଟୋ ଫଟୋ
ଭିଡ଼ିଓ ବନଉଥିଲୁ।
Please follow, please
status ବି ଏତେ ପଡୁନି।
ନା, ମୁଁ ତ ଦେଖିବାକୁ ମୋତେ ଟାଇମ୍ ରହୁନି।
follow my Instagram Shreya.
ହଁ,
ମୋବାଇଲ ଆଉ ଧରୁନଥିବ।
ଏଇ ଯା ଫୋନ୍ ଧରୁଛି। ମୋତେ ତ ଯେତିକି କରିଛି ଭିଡ଼ିଓ ଏଡ଼ିଟିଂ କରିବାକୁ ମୋତେ ଟାଇମ୍ ହଉନି।
ମୋ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ ଶ୍ରେୟା।
ଏଡ଼ିଟିଂ କରୁଛି 3ଟା 2:30 ଏଇଭଳିଆ ରାତିରେ କି ପ୍ରାୟ।
ମୋ ଇନଷ୍ଟାଗ୍ରାମକୁ ଫଲୋ ମାରନ୍ତୁ shreya._.1022।
ତ ଚାଲନ୍ତୁ, ଏବେ 8:30 ହେଇଗଲାଣି ଆଉ ଆମେ ଖାଇସାରିଲୁଣି, ଦୁଇ ଯା ଆଗରେ ଖାଇଦେଇଛୁ।
ଭଜା ଭଲ ଲାଗୁଛି।
ଭୋକ ଯେ ଲାଗୁଛି, ମାନେ ରେଣ୍ଡମ୍ ଭୋକ ଲାଗୁଛି। ସନ୍ଧ୍ୟା ନ ହଉଣୁ ମୋତେ ଭୋକ ଲାଗୁଛି, ମୁଁ ସେଠି ଖାଏ। ଆଉ ଏଠି ବି ସେଇଟା ଭୋକ ଲାଗିଥିଲା ଆଉ ଯାଇ ଖାଇଦେଲୁ। ଭାତ ଥିଲା, ଚାଲ ଭାତ ଖାଇଦେବା। ଭାତ ଖାଇଲୁ, ଭାତ, ଭଜା, ଡାଲମା। ଆଉ ସ୍ତ୍ରୀ ଲୋକଙ୍କ ଖାଇବା ଜାଣିଛନ୍ତି, ଟମାଟୋ ଫମାଟୋ ଦଳା ଦଳି ଟିକେ ନହେଲେ ଭାତ ଯିବନି, ମୁଣ୍ଡା ଉଠିବନି। ଟମାଟୋ ବି ଦଳା ହେଇଥିଲା, ଖାଇଦେଲୁ। ଆଉ ଖରାବେଳୁ ଭିଡ଼ିଓ ତ ହେଇନଥିଲା। ମାନେ ଭିଡ଼ିଓ ନ ହେବା ରିଜନ୍ ହେଉଛି, ମୁଁ ଯେତେବେଳେ ଆସୁଥିଲି ବାଟରେ ମୋତେ ଏତେ ଜୋରସେ ଲାଗିଲାଣି ଟଏଲେଟ୍, ଏତେ ଜୋରସେ ଲାଗିଥିଲା, ମୋତେ ରାସ୍ତା ସବୁ ଅନ୍ଧାର ଦେଖାଯାଉଥିଲା, ଏତେ ଜୋର ଲାଗିଥିଲା।
ଡାଲି ଖାଇବୁ? ଡାଲି ଟିକେ ଦେଖିଲେ ଟିକେ ବି ଦେ ଯଦି ନଷ୍ଟ କରିବ କୋଉଠି ନେ।
ତ ସେ ପାଇଁ କେମିତି ଓହ୍ଲେଇକି ଆସିବି ମୋତେ ଆଉ ବୁଦ୍ଧି ଦେଖାହେଲାନି। ଆମ ପୁଅର ବି ଏମାନେ ସବୁ ବନ୍ଧାଣ ଫନ୍ଧାଣ କଲେ, ଘରକୁ ଯେତେବେଳେ ପ୍ରବେଶ କଲା, ଗୃହ ପ୍ରବେଶ କଲା, ଆଉ ଆମର ବନ୍ଦାଣ ଫନ୍ଦାଣ ସବୁ ଏମାନେ ସବୁ କରିଥିଲେ, କିନ୍ତୁ ଆଉ ଭିଡ଼ିଓ ବି ହେଇପାରିନାହିଁ, କାହିଁକିନା ମୁଁ ଜଲ୍ଦି ଦୌଡ଼ିକି ଆସି କେମିତି ବାଥରୁମ୍ ଯିବି, ଏତେ ଜୋରସେ ମୋତେ ଲାଗିଥିଲା।
ଆଉ ଆଉ ମୋ ଧୋଇଦେମି।
ଆଉ ଏମିତି କଥା, ରାତି ହେଇଗଲାଣି। ଆଜିର ଭିଡ଼ିଓ ଯାହା ଯେତିକି ଏତିକି ହେଇଥିଲା। ମାମୁଁ ଘରକୁ ବି ଯାଇଥିଲି, ଆଉ ଅଜାଘର ଏମିତି ସିଚୁଏସନ୍ ଦେଖିକି ଆଉ ମନଟା ଇଏ ହେଇଗଲା ଅଜାକୁ ଦେଖିକି, ଆଉ ଭିଡ଼ିଓ ବି ହେଇନଥିଲା। ଆଉ ସେଠି ଜଲ୍ଦି ଜଲ୍ଦି କାମ ସାରିକି ଆମେ ପଳେଇ ଆସିଲୁ, ଘରକୁ ଆସିବୁ ବୋଲିକିନା ପଳେଇ ଆସିଲୁ। ଆଉ ଏମିତି କଥା। ଚାଲନ୍ତୁ, ଆଉ ଏମାନେ ସବୁ ଖାଇନାହାନ୍ତି, ଖାଇବେ। ଆମେ ଦୁଇ ଯା ଖାଇ ଦେଇଥିଲୁ, ଆଉ ଧନ ଏଠି ଖାଇଥିଲା, ସୋନୁ ବି ଖାଇସାରିଲାଣି, ଖାଲି ବାପା ବୋଉ ଇଏ ଖାଇବେ ବାସ୍। କୋଳି କୋଳି ବରକୋଳି ବି ଖାଇ ପକେଇଛୁ।
ମୁଁ ନୁହେଁ, ଇଏ ଗୁନୁ।
ତ ଏମିତି କଥା। ଆଉ ଆଜି ଯାହା ଯେମିତି ଥିଲା, କାଲି ଆଉ ଆମ ମଝିଆ ଯାହା ବି ସିଏ ଆସିପାରିଲା ନାହିଁ, ତା ପୁଅର ପ୍ରି ଆନୁଆଲ୍ ଏକ୍ଜାମ୍ ଅଛି, ତ ସିଏ ଆସିପାରିଲାନି।
କାଲି ହେଲା ଆମେ ଏକୋଇଶିଆ ପୂଜା।
କେହି ସେମିତି ଆସିନାହାନ୍ତି, ସେଥିପାଇଁ ଭଲ ଲାଗୁନି। ଆମ ଭଉଣୀ ଫଉଣୀ ଟିକେ ଆସିଥାନ୍ତେ, ଛୁଟି ଫୁଟି ହେଇଥିଲେ ଆସିଥାନ୍ତେ। ଇଏ ତ ୱାର୍କିଂ ଡେରେ ପଡ଼ିଲା, କେହି ସେମିତି ଆସୁନାହାନ୍ତି। ଆଉ ଯାହା ଯେମିତି ଲୋକ ଯେତିକି ଆସୁଛନ୍ତି ସେତିକିରେ ହେବ। ଆଉ ଦେଖାଯାଉ କାଲି କ'ଣ କ'ଣ ହଉ ସବୁ, ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଭାବେ ଜାଣିପାରିବେ। ଆଉ ସମସ୍ତେ ଟିକେ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଟିକେ ଦିଅନ୍ତୁ, ଆଗକୁ ଆଗକୁ ମୋ ଭିଡ଼ିଓ ଯେମିତି ଆସିବ। ତୋତେ ମନା କରିଥିଲି ଧନ କେତେ ଥର, ପୁଣି ହାତରେ ମେହେନ୍ଦି ଲଗେଇ ଡାଡ଼ିକି ଡାକିବି ମେହେନ୍ଦି ଲଗେଇ ପୁଣି ତା ଗାଲରେ ମାରୁଛୁ, ହଉ ତାକୁ ଇନଫେକ୍ସନ୍ ହେଇଯାଉଛି ସଙ୍ଗେ ସଙ୍ଗେ।
ଡାଡି ଆସି ଶୋଇବେ।
କଥା ଜମା ମାନୁନାହିଁ ତ।
ହଁ, ମତେ ଦିଅ, ମୁଁ ଶୋଇପଡ଼ିବି ଯାଇକି ସାଙ୍ଗେ ସାଙ୍ଗେ।
ଏମିତି କଥା। ମୁଁ ବି ବହୁତ ମୋତେ ଥକା ଲାଗିଲାଣି ଏମିତି, ରାତିରେ ତ ଭଲସେ ଶୁଆ ହେଉନି। ଆଉ ବେଳ ତ ଆଜି ଟିକେ ଶୋଇଥିଲି, କେତେ ସମୟ ଶୋଇଥିଲି ଧନ ମୁଁ?
ଅଧଘଣ୍ଟା।
ଅଧଘଣ୍ଟା ଖଣ୍ଡେ। ସେଇବା ଏତେ ସୁନ୍ଦର ନିଦ ଆସୁଥିଲା ସେତେବେଳେ, ମାନେ କହିବାକୁ ନାହିଁ, ପ୍ରବଳ।
ଘଣ୍ଟେ।
ତ ରହୁଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ପୁଣି ଦେଖାଯିବା କାଲିକା ବ୍ଲଗ୍ରେ।
ଏଇ ଦେବ ଯା ଟିକେ, ମୁଁ ସେ କ'ଣ ପଲଙ୍କ ଡୋର କାଢ଼ିବେ ଦରି।
ୟୋ।
ସକାଳୁ ଉଠିବୁ ନା କାଢ଼ିବେ?
କାଲି କଢ଼ା ହେଲେ ହେବନି, ସକାଳୁ କଢ଼ା।
ହଁ, କାଢ଼ିବେ 10ଟା ବେଳକୁ କଢ଼,
ମୁଁ ଉଠି ପଡ଼ୁଛି କେତେ ଆଉ ସକାଳୁ 10ଟା ବେଳକୁ।
9ଟା ପୂର୍ବରୁ କାଢ଼ିବେ।
ହଁ, ଆଉ କ'ଣ ଶୋଇକି ରହିବୁ? ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, tata, bye bye, good night.
Like, share and subscribe.
ଏଇଟା କ'ଣ ଲୋ?
କୋଉଠୁ ଦେଖ।
ଏଇଟା ତ ଏଇଟା
ଏଇଟା କାହାର କ'ଣ ଏଠି ରହିଛି?
ଏଟା ଡ୍ରିଲ୍।